ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଟା ଅଛି ଆମର ଗରୁଆଳ ଏବଂ ଯେଉଁ ହଳଦୀଡିହ ଗ୍ରାମ ଅଛି। ମୁଁ ସିଧାସଳଖ ସେଇ ହଳଦୀଡିହ ଏବଂ ଗରୁଆଳ ଗ୍ରାମରୁ ଦେଖାଉଛି ଯେଉଁ ମା ମଙ୍ଗଳାଙ୍କର ଯେଉଁ ମନ୍ଦିର ରହିଛି, ମନ୍ଦିର ପ୍ରାଙ୍ଗଣରୁ ମୁଁ ଦେଖାଉଛି ଚିତ୍ର, କିଭଳି ଭାବରେ ମାଆଙ୍କର ଯେଉଁ ଏଇଠି ପ୍ରଥମେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଏବଂ ମନ୍ଦିରକୁ ମା କେବେ ବିରାଜମାନ କଲେ ଏବଂ କେବେ ମା ଆସିଲେ ମନ୍ଦିରକୁ। ଏ ଦୀର୍ଘ 45 ବର୍ଷ ତଳର କଥା ଏବଂ ମନ୍ଦିର ଠାକୁର ମଣ୍ଡପରେ ମାଙ୍କ ଆସ୍ଥାନରେ ବସିବାର ଦୀର୍ଘ 35 ବର୍ଷ ହେଲାଣି। ଆମେ ସିଧାସଳଖ ଯିବା। ମୋ ସହିତ ଗ୍ରାମବାସୀ ଯୋଡ଼ି ହେଇଛନ୍ତି ଏବଂ କିଛି ସ୍ୱେଚ୍ଛାସେବୀ ମଧ୍ୟ ଯୋଡ଼ି ହେଇଛନ୍ତି ଏବଂ କିଛି କବି ଯୋଡ଼ି ହେଇଛନ୍ତି। ଆମେ ତାଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ମନ୍ତବ୍ୟ ରଖୁଛନ୍ତି। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରୁ ଆଜ୍ଞା ସ୍ୱାଗତ କରୁଛି। ଆପଣଙ୍କୁ ପରିଚୟ ପ୍ରଦାନ କରିବେ।
ମୁଁ ସୁନ୍ଦର କୁମାର ମହାନ୍ତି। ଆଜି ଏ ପବିତ୍ର ପୀଠ ଧନ୍ୟ ହୋଇଛି ହଳଦୀଡିହ ଏବଂ ଗ୍ରାମବାସୀମାନଙ୍କ ପାଇଁ। ଦୀର୍ଘ 45 ବର୍ଷ ହେବ ମାଙ୍କର ଯେତେବେଳେ ଆଗମନ ଘଟିଥିଲା, ଯିଏ ଆଜି ବାବା, ସେ ବାଳୁତ ଅବସ୍ଥାରେ ଯାଇଥିଲେ ବିଲକୁ। ବିଲରେ ସେ ହଠାତ୍ ମୂର୍ତ୍ତି, ମାଙ୍କର ପିତ୍ତଳ ମୂର୍ତ୍ତି ପାଇଥିଲେ। ସେ ମୂର୍ତ୍ତି ଆଣିକିରି ଘରକୁ ଆସିଲା ପରେ ରାତିରେ ସ୍ୱପ୍ନାଦେଶ ହେଲା, ମୋତେ ରଖିକିରି ତୁ ପୂଜା କର, ତୋ ହାତରେ ମୁଁ ପୂଜା ପାଇବି। ଏବଂ ସେ ରଖିଲା ପରେ କିଛି ଦିନ ପରେ ତାକୁ ପୁଣି ହୁକୁମ ହେଇଥିଲା, ତୁ ମନ୍ଦିର ମୋ ପାଇଁ ତିଆରି କର ତମ ଗ୍ରାମ ଦେବତୀ ପାଖରେ। ହଳଦୀଡିହ ଗ୍ରାମର, ଗରୁଆଳ ଗ୍ରାମର ଯେଉଁ ଗ୍ରାମ ଦେବତୀ ଭଗବତୀ ମାଙ୍କ ପୀଠରେ ପୁଣି ତାଙ୍କର ମନ୍ଦିର ତିଆରି ହେଲା। ମନ୍ଦିର ପରେ ବର୍ତ୍ତମାନ ହନୁମାନ ମଧ୍ୟ ବିରାଜମାନ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ଯେଉଁ ହଳଦୀଡିହ ଏବଂ ଗରୁଆଳ ଗ୍ରାମରୁ ମୁଁ ସିଧାସଳଖ ଚିତ୍ର ଦେଖାଉଥିଲି। ଯେଉଁ ମା ମଙ୍ଗଳାଙ୍କର ଯେଉଁ ପୀଠ ଅଛି, ଯେଉଁଠି ମା ମଙ୍ଗଳା ମାନେ ବିରାଜମାନ ହେଇଛନ୍ତି ଏବଂ ଦୀର୍ଘ 35 ବର୍ଷ ହେଲାଣି ଏଇ ମଣ୍ଡପରେ ମା ଆସ୍ଥାନରେ ବିରାଜମାନ ଅଛନ୍ତି। ମୁଁ ସିଧାସଳଖ ସେଇଠୁ ଚିତ୍ର ଦେଖାଉଥିଲି। ମୋ ସହିତ ଆଉ କିଛି ଗ୍ରାମବାସୀ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କ ମନ୍ତବ୍ୟ ନେବା, ପ୍ରତିକ୍ରିୟା ନେବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରୁ ଆଜ୍ଞା ସ୍ୱାଗତ କରୁଛି। ଆପଣ ପରିଚୟ ପ୍ରଦାନ କରିବେ।
ରଶ୍ମିରେଖା ବେହେରା। ବହୁତ ଦିନ ହେଲାଣି ମାଆଙ୍କ ପାଖକୁ ଆସେ।
କିନ୍ତୁ ମାଙ୍କର କ'ଣ ମହାତ୍ମ୍ୟ ରହିଛି ସେ ବିଷୟରେ କୁହନ୍ତୁ।
ମହାତ୍ମା, ମୁଁ ବହୁତ ଦିନ ହେଲା ଆସିଲେ, ମୋ ଦେହ ହଠାତ୍ ଖରାପ ହେଇଗଲା। ମୁଁ ବହୁତ ଜାଗା ବୁଲିଲି, ହେଲେ କୋଉଠି ଭଲ ହେଇପାରିଲିନି। ଆସିକି ମାଆଙ୍କ ପାଖରେ ଭଲ ହେଲି। ସେଇଦିନୁ ମାଆଙ୍କ ପ୍ରତି ମୋର ବିଶ୍ୱାସ। ସବୁ ପ୍ରତି ମଙ୍ଗଳବାର ମାଆଙ୍କ ପାଖକୁ ଆସେ ମୋର।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଦେଖୁଥିଲେ କିଭଳି ଭାବରେ ମାଙ୍କର ଯେଉଁ ରହିଛି ଅପାର କରୁଣା ରହିଛି, ଯେଉଁ ମାଙ୍କ ପ୍ରତି ଯେଉଁ ଭକ୍ତି ରହିଛି କିଛି ଭକ୍ତମାନଙ୍କର ଏବଂ ତାଙ୍କର ମନସ୍କାମନା ମଧ୍ୟ ମା ତୁରନ୍ତ ତତ୍କ୍ଷଣାତ ପୂରଣ କରନ୍ତି। ଯିଏ ଯାହା ମନସ୍କାମନା କରେ ଏବଂ ଯାହା ଆଶା ରଖିକିନା ଆସେ, ମାଙ୍କୁ ମାଗେ ଏବଂ ମା ନିଶ୍ଚିତ ଭାବରେ ତାର ମନସ୍କାମନା ପୂରଣ କରନ୍ତି। ଯାହା କହୁଥିଲେ ଭକ୍ତମାନେ, ପ୍ରତିକ୍ରିୟା ରଖୁଥିଲେ। ମୋ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ମନ୍ଦିରର ଯେ ପୂଜକ ରହିଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ ମନ୍ତବ୍ୟ ରଖୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରୁ ଆଜ୍ଞା ସ୍ୱାଗତ କରୁଛି। ଆପଣ ପରିଚୟ ପ୍ରଦାନ କରିବେ।
ମୋ ନାଁ ହେଉଛି ଭାସ୍କର ସ୍ୱାଇଁ।
ଆପଣ ଯେଉଁ ମନ୍ଦିରର ମାହାତ୍ମ୍ୟ ବିଷୟରେ ଟିକେ କହିବେ, ମଙ୍ଗଳା ମନ୍ଦିରଙ୍କ ମାହାତ୍ମ୍ୟ ବିଷୟରେ।
ମଙ୍ଗଳାଙ୍କ ମନ୍ଦିର ପୂଜା କଲା ଭିତରେ ମନ୍ଦିରଟି ତିଆରି, ସେ ଆଦେଶ କଲେ, ତିଆରି ହେଲା। ଆଉ ତାପରେ ଭକ୍ତମାନେ ସବୁ ଆସନ୍ତି, ଠାକୁରଙ୍କୁ ଭକ୍ତି କରନ୍ତି, ତାଙ୍କର ଯେକୌଣସି ମନସ୍କାମନା କରନ୍ତି, ତାଙ୍କ ପୂରଣ ହୁଏ, ସବୁ ଆସନ୍ତି ଆଉ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ବର୍ତ୍ତମାନ ପାଇଁ ଓଡ଼ିଶା ଲାଇଭ୍ ଟିଭିରେ, କିଭଳି ଭାବରେ ଯେଉଁ ମା ମଙ୍ଗଳାଙ୍କର ଯେଉଁ ରହିଛି ଅପାର କରୁଣା ରହିଛି। ଭକ୍ତମାନେ ସଦା ମାନେ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ଯେଉଁ ଯଜ୍ଞ ଏଠି ଚାଲିଛି ଏବଂ ଦୀର୍ଘ ଦିନ ଧରି ଯଜ୍ଞ ଚାଲିଛି ଏବଂ ଆସନ୍ତା ରବିବାର ମଧ୍ୟ ଯଜ୍ଞର ଯେଉଁ ପୂର୍ଣ୍ଣାହୁତି ହେବ ମା ମଙ୍ଗଳାଙ୍କ ପୀଠରେ ଏବଂ ଭକ୍ତମାନଙ୍କର ମନସ୍କାମନା ମଧ୍ୟ ମା ପୂରଣ କରୁଛନ୍ତି, ଯାହା ଗ୍ରାମବାସୀମାନେ ପ୍ରତିକ୍ରିୟା ରଖୁଥିଲେ। ମୋ ସହିତ ଆଉ ଜଣେ ଭଉଣୀ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭି ସ୍ୱାଗତ କରୁଛି ଆଜ୍ଞା। ଆପଣ ପରିଚୟ ପ୍ରଦାନ କରିବେ।
ମୁଁ ମାନସୀ ସ୍ୱାଇଁ।
ଆପଣ କେମିତି କହିବେ, ମା ମଙ୍ଗଳାଙ୍କର କ'ଣ କେମିତି କରୁଣା ରହିଛି, ସେ ବିଷୟରେ କହିବେ?
ନିଶ୍ଚିନ୍ତ, ଏଠି ଯେଉଁମାନେ ଆସିଛନ୍ତି, କେଉଁମାନେ ମାନେ ନିରାଶ ହେଇପାରିନାହାନ୍ତି। ଯେଉଁମାନଙ୍କର ମନସ୍କାମନା ଯାହା ରହିଛି, ସେମାନେ ନିଶ୍ଚିନ୍ତ ସଫଳ ହେଇଛନ୍ତି। ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେବା ଦ୍ୱାରା ସମସ୍ତେ ବହୁତ ଦୂର ଦୂରାନ୍ତରୁ, ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ମା ମଙ୍ଗଳାଙ୍କ ପୀଠରୁ, ଯେଉଁ ଗରୁଆଳ ଗ୍ରାମ ରହିଛି, ଯେଉଁ ହଳଦୀଡିହ ଗ୍ରାମ ରହିଛି, ସେଠି ଯଜ୍ଞ ଚାଲିଛି ବର୍ତ୍ତମାନ ପାଇଁ। ଯଜ୍ଞ ମଧ୍ୟ ଆସନ୍ତା ରବିବାର ମଧ୍ୟ ପୂର୍ଣ୍ଣାହୁତି ହେବାର ଅଛି ଏବଂ ଶତାଧିକ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି। ଭକ୍ତମାନଙ୍କର ଆଗମନ ଛୁଟିଛି ବର୍ତ୍ତମାନ ଏହି ପୀଠକୁ ଏବଂ ପୀଠର ଗୋଟେ ମାହାତ୍ମ୍ୟ ରହିଛି। ଦୀର୍ଘ 35 ବର୍ଷ ହେଲାଣି ଯେଉଁ ମାଙ୍କର ପୀଠ ରହିଛି ଏବଂ ଏଠି ବିଲରୁ ପାଇକିରି ଯେଉଁ ଆଣିଥିଲେ, ଯେ ରହିଛନ୍ତି ମୁଖ୍ୟ ପୂଜକ, ଆଣିକି ଏଠି ମଣ୍ଡପରେ ସ୍ଥାପନ କରିଛନ୍ତି। ମା ଭଗବତୀଙ୍କ ମଣ୍ଡପ ଥିଲା ପ୍ରଥମେ, ତାପରେ ମା ମଙ୍ଗଳାଙ୍କର ମଣ୍ଡପ ହେଇଛି ଏବଂ ସେଠି ମା ମଙ୍ଗଳା ବର୍ତ୍ତମାନ ବିରାଜିତ ଅଛନ୍ତି। ଆମେ ସିଧାସଳଖ ଯିବା। ମୋ ସହିତ ଆଉ ଜଣେ ଭକ୍ତ ଯୋଡ଼ି ଯାଇଛନ୍ତି, ସ୍ଥାନୀୟ ଗ୍ରାମବାସୀ ବି। ଆମେ ତାଙ୍କୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେ କ'ଣ ରଖୁଛନ୍ତି। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ଟିଭିରୁ ସ୍ୱାଗତ କରୁଛି ଆଜ୍ଞା। ଆପଣ ପରିଚୟ ପ୍ରଦାନ କରିବେ। କ'ଣ ରହିଛି ମାଙ୍କ ବିଷୟରେ?
କହିବେ, ମନ୍ତବ୍ୟ ରଖିବେ।
ଇଏ ଏକ ଗୁପ୍ତ କ୍ଷେତ୍ର ବୋଇଲେ କୁହାଯାଇପାରେ। ନିଶ୍ଚିତ ଭାବେ ଏହା ଏକ ଗୁପ୍ତ କ୍ଷେତ୍ର, ଏ କଥା ହେଲା ଅନସ୍ୱୀକାର୍ଯ୍ୟ।
ମାଙ୍କର ମାହାତ୍ମ୍ୟ କ'ଣ ରହିଛି?
ମହାତ୍ମ୍ୟ ତ ପ୍ରଚାର ଏବଂ ପ୍ରସାର ପାଇଁ କେତେବେଳେ ଚେଷ୍ଟା କରାଯାଏ। ମୋର ଯେତିକି ଧାରଣା, ଏଠି ଭକ୍ତମାନେ ଛାଏଁ ଆକୃଷ୍ଟ ହୋଇ ଆସନ୍ତି, ଛାଏଁ ତାଙ୍କର ଯାହା ମାନସିକ କରନ୍ତି, ଛାଏଁ ଯିଏ ଯେଉଁଠି ଯେତିକି ଦାନ ଦକ୍ଷିଣା ଯାହା କରନ୍ତି, ସେଥିରେ ବି ମନ୍ଦିର ଚାଲେ। ମୋର
ବହୁତ ବହୁତ ଧନ୍ୟବାଦ। ଯାହା ଦେଖୁଥିଲେ ଆପଣ, ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ମୁଁ ଆପଣଙ୍କୁ ଓଡ଼ିଶା ଲାଇଭ୍ ସ୍ୱାଗତ କରୁଛି। ଆପଣ ପରିଚୟଟି ପ୍ରଦାନ କରିବେ, ଆପଣ ନାଁ?
ମୋ ନାଁ ମାନସ କୁମାର ସାହୁ ମାନ।
ଆଜ୍ଞା, ଆଜି ଯୋଉ ଆସିଛନ୍ତି ମଙ୍ଗଳାଙ୍କ ପୀଠକୁ, କେମିତି ଲାଗୁଛି ଆପଣଙ୍କ ଅନୁଭୂତି କେମିତି ଲାଗୁଛି?
ବହୁତ ଆନନ୍ଦିତ। ମୁଁ ଆଜି ପ୍ରଥମ ଆସିବା ଏଇ
ହଜାର ହଜାର ଭକ୍ତ ଆସୁଛନ୍ତି ଏବଂ ଯଜ୍ଞ ମଧ୍ୟ ଚାଲିଛି। ଆପଣ ପ୍ରଥମ ଥର ଆସିଛନ୍ତି, କେମିତି ଲାଗୁଛି ଆପଣ ସେ ଅନୁଭୂତି?
ମୁଁ ବହୁତ ଆନନ୍ଦିତ।
ଧନ୍ୟବାଦ। ଅପାର କରୁଣା ଯୋଉ ରହିଛି ମା ମଙ୍ଗଳାଙ୍କର ଏବଂ ଯୋଉ ଭକ୍ତିରେ ଭଗବାନ ଯୋଉ କଥା ରହିଛି ଏବଂ ଯାହା ଯୋଉ ମହତ୍ଵ ବାଣୀ ରହିଛି, ଆମ ପ୍ରଥା ପରମ୍ପରା ସଂସ୍କୃତିରେ ଯୋଉ ବାଣୀ ସବୁ ରହିଛି, ନୀତିବାଣୀ ରହିଛି, ତାକୁ ଯାହା ଭକ୍ତମାନେ ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ଭକ୍ତିରେ ଯେଉଁମାନେ ଆସନ୍ତି, ଏଠି ପୂଜା କରନ୍ତି ମା ମଙ୍ଗଳାଙ୍କୁ, ତାଙ୍କ ନିଶ୍ଚିତ ଭାବରେ ମନସ୍କାମନା ପୂରଣ ହୁଏ ଏବଂ ସେମାନେ ଯାହା ବି ମନସ୍କାମନା ରଖିକିରି ଆସନ୍ତି ଏଠିକି, ଭାବିକି ଆସନ୍ତି, ଚିନ୍ତା କରିକି, ନିଶ୍ଚିତ ଭାବରେ ମା ମଙ୍ଗଳା ତାଙ୍କୁ ପୂରଣ କରନ୍ତି ବୋଲିକି ଯାହା ପ୍ରତିକ୍ରିୟା ରଖୁଥିଲେ ସ୍ଥାନୀୟ ବାସିନ୍ଦା ଏବଂ ଯାହା ଏଠିକାର ଯେଉଁ ଗରୁଆଳ ଏବଂ ହଳଦୀଢିଅ ଗ୍ରାମର ଯେଉଁ ଗ୍ରାମବାସୀ ରହିଥିଲେ, ସେଟା ରଖୁଥିଲେ ମନ୍ତବ୍ୟ। ଏବଂ ଯଜ୍ଞ ମଧ୍ୟ ଚାଲିଛି ଏବଂ ଆପଣମାନେ ସିଧାସଳଖ ଜାଣିପାରୁଥିବେ। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ କିଭଳି ଭାବରେ ସେ ଯେଉଁ ଚାଲିଛି ଏଠି ଭଜନ ସମାରୋହ କାର୍ଯ୍ୟକ୍ରମ ଚାଲିଛି ମଧ୍ୟ ଯଜ୍ଞ ମଣ୍ଡପ ପାଖରେ ଏବଂ ଅନ୍ୟାନ୍ୟ ପ୍ରୋଗ୍ରାମ ମଧ୍ୟ, ସାଂସ୍କୃତିକ କଲଚରାଲ ପ୍ରୋଗ୍ରାମ ମଧ୍ୟ ଚାଲିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଓଡ଼ିଶା ଲାଇଭ୍ ଟିଭି। ନମସ୍କାର।